ଶୁକ୍ରବାର ଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାକୁମ୍ଭର 17ତମ ସିଜନ। କେଉଁଠି ଏବଂ କେମିତି ଫ୍ରିରେ ଲାଇଭ୍ ମ୍ୟାଚ୍ ଦେଖିପାରିବେ, ଆସନ୍ତୁ ଜାଣିବା ପୁରା ଅପଡେଟ୍। ଆଇପିଏଲ 2024ର ମହାକୁମ୍ଭ ଆରମ୍ଭ ହେବାକୁ ମାତ୍ର ଆଉ 2 ଦିନ ସମୟ ଅଛି। ଶୁକ୍ରବାର ଅର୍ଥାତ୍ ମାର୍ଚ୍ଚ 22 ତାରିଖରୁ 17ତମ ସିଜନ ଆରମ୍ଭ ହେବାକୁ ଥିବା ବେଳେ ପ୍ରଥମ ମ୍ୟାଚ୍ ଗତଥର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଆଶା ଅଛି କି ଗତ 16 ସିଜନ ଭଳି ଏହି ସିଜନ ମଧ୍ୟ ରୋମାଞ୍ଚ ଭରା ହେବ। ବିସିସିଆଇ ତରଫରୁ ବର୍ତ୍ତମାନ 21ଟି ମ୍ୟାଚ୍ର ସେଡ୍ୟୁଲ୍ ଜାରି କରାଯାଇଛି ଏବଂ ବହୁତ ଜଲ୍ଦି ବାକି ମ୍ୟାଚ୍ର ସୂଚୀ ମଧ୍ୟ ଜାରି କରାଯିବ। ଆଇପିଏଲ୍ 2024ରେ ବହୁତ ଗୁଡ଼ିଏ ଖେଳାଳି ଦଳକୁ ଫେରିବେ। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତ ମଧ୍ୟ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରିବେ। ଦୁର୍ଘଟଣା ଯୋଗୁଁ ସେ ପୂର୍ବ ବର୍ଷ ଆଇପିଏଲ୍ ସିଜନ ଖେଳିପାରିନଥିଲେ। ଏହାପରେ ନିଜ ପୁତ୍ର ଅକାୟର ଜନ୍ମ ପରେ କିଙ୍ଗ କୋହଲିଙ୍କ ଏହା ହେବ ପ୍ରଥମ ସିଜନ ଆଇପିଏଲ୍। ଏହି ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି ଏବଂ ସେ ମୁମ୍ବାଇ ଦଳର ଅଧିନାୟକତ୍ୱ ମଧ୍ୟ କରିବେ, ଯେଉଁଠି ଗୁଜୁରାଟ ଟାଇଟାନ୍ସର ନେତୃତ୍ୱ ନେବେ ଶୁଭମନ ଗିଲ୍। ଆଇପିଏଲ୍ 2024ର 17ତମ ସିଜନ ସ୍ପୋର୍ଟ ନେଟୱାର୍କର ସବୁ ଚ୍ୟାନେଲରେ ଲାଇଭ୍ ଦେଖିପାରିବେ ଏବଂ ଲାଇଭ୍ ଷ୍ଟ୍ରିମିଂର ଜରିଆରେ ଜିଓ ସିନେମାର ବ୍ୟବହାର ମଧ୍ୟ କରିପାରିବେ ଆପଣ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି।